ଡେଇଁ ବିଜେପିକୁ ଆସିଥିବା ନେତା ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରେ ଥାଇକି ନଥିଲା ପରି। ନା ମିଳୁଛି ମନ୍ତ୍ରୀ ପଦ, ନା ମିଳୁଛି କିଛି ବଡ଼ ପଦବୀ। ୟୁଜ୍ କରି ଫୋପାଡ଼ି ଦେଲେ ମନମୋହନ, ଧର୍ମେନ୍ଦ୍ର। ନିର୍ବାଚନ ସମୟରେ ବିଜେଡିରୁ ଅନେକ ନେତା ଦଳ ଡେଇଁ ବିଜେପିକୁ ଆସିଥିଲେ। ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିଲା। ବିଜେଡିରେ ତାଙ୍କ କଥା ଶୁଣାଯାଇ ନଥିଲା। ବିଜେଡିରେ ଭିକେ ପାଣ୍ଡିଆନ ଏକାକୀ କାର୍ଯ୍ୟ କରୁଥିଲେ ଏବଂ କାହାକୁ ଦଳୀୟ କାର୍ଯ୍ୟ କରିବାକୁ ଦେଉନଥିଲେ। ଏମିତିକି ସଫା ସଫା କହିବାକୁ ଗଲେ ବିଜେଡିରେ ସେମାନେ କୋଣଠେସା ହୋଇଥିଲେ। ସେଥିପାଇଁ ବିଜେପିକୁ ଆସିଥିଲେ। ହେଲେ ବିଜେପିକୁ ଆସିବା ପୂର୍ବରୁ ସେମାନେ ଭାବିଥିଲେ କି ବିଜେପିକୁ ଗଲେ ସେମାନଙ୍କୁ ଉଚିତ ସମ୍ମାନ ମିଳିବ। କିନ୍ତୁ ବିଜେପି ନା ମନ୍ତ୍ରୀପଦ ଦେଉଛି, ନା କିଛି ଦାୟିତ୍ୱ ଦେଉଛି। 7 ମାସ ତଳେ ବିଜେପି ସରକାର ଗଢ଼ିଥିବା ବେଳେ ଦଳ ଡିଆମାନେ ଭାବି ନେଇଥିଲେ ଯେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ। କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମନ୍ତ୍ରିମଣ୍ଡଳରେ ଜଣେ ହେଲେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେପିରେ ସାମିଲ କରିନଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ଲାଗି ଏଭଳି ଜଣେ ନେତା ମଧ୍ୟ ଆଶା ବାନ୍ଧିଥିଲେ। ମନ୍ତ୍ରିମଣ୍ଡଳରେ ସ୍ଥାନ ତ ମିଳିଲାନି, ବାହାରେ କିଛି କହିବାକୁ ତାଙ୍କୁ ତାଗିଦ କରାଗଲା। ରାଜ୍ୟରେ ବିଜେପି ଏବେ ସାଂଗଠନିକ ନିର୍ବାଚନ କରିଥିବା ବେଳେ ଦଳ ଡିଆଁ ନେତାମାନେ ଏବେ ସମଦଶା ଭୋଗୁଛନ୍ତି। ଆଉ କିଛିଦିନ ପରେ ବିଜେପି ପକ୍ଷରୁ ନୂଆ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯିବ। ଏହା ଭିତରୁ ସୂଚନା ଅନୁଯାୟୀ ଦଳର ପୁରୁଣା ନେତାଙ୍କୁ ହିଁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ନିର୍ବାଚନରେ ଅନ୍ୟ ଦଳରୁ ଆସିଥିବା ପ୍ରଶାନ୍ତ ଜଗଦେବ, ଆକାଶ ଦାସ ନାୟକ, ଅମେନ୍ଦ୍ର ଦାସ, ସିଦ୍ଧାନ୍ତ ମହାପାତ୍ର, ରଘୁରାମ ମାଝୀଙ୍କ ପରି ଟାଣୁଆ ନେତା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମନ୍ତ୍ରିମଣ୍ଡଳରେ ଏମାନଙ୍କ ମଧ୍ୟରୁ ଜଣେ ହେଲେ ନେତାଙ୍କୁ ସୁଯୋଗ ମିଳିନଥିଲା। ଯଥେଷ୍ଟ ଅଭିଜ୍ଞତା ଥିଲେ ହେଁ ଅନ୍ୟ ଦଳରୁ ଆସିଥିବାରୁ ସେମାନଙ୍କୁ ସୁଯୋଗ ମିଳିନଥିବା ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଏକାଧିକ ଜିଲ୍ଲାରେ ସଭାପତି ଚୟନ ବେଳେ ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କ ନାମ କରିଦେଇଥିବା ଭିତର ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧା, ଗଞ୍ଜାମ ପରି ଜିଲ୍ଲାରେ ଅନ୍ୟ ଦଳରୁ ଆସିଥିବା ନେତାମାନେ ଲବି କରିଥିଲେ ହେଁ ଶେଷ ମୁହୂର୍ତ୍ତରେ ଏହା କଟ୍ ଖାଇଛି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରଥମେ ମନ୍ତ୍ରୀ କରିବାକୁ ଭୁବନେଶ୍ୱର ସାଂସଦ ଚେଷ୍ଟା କରିଥିଲେ ହେଁ ତାଙ୍କ ନାମକୁ ଶୀର୍ଷ ନେତୃତ୍ୱ କାଟିଦେଉଛନ୍ତି। ପ୍ରଶାନ୍ତଙ୍କ ସ୍ଥାନରେ ଦଳରେ ବିଶ୍ୱରଞ୍ଜନଙ୍କୁ ସଭାପତି କରୁଥିବା ଶୁଣିବାକୁ ମିଳିଛି। ସମୀର ଓ ଅରିନ୍ଦମଙ୍କୁ ଛାଡ଼ିଦେଲେ ଅନ୍ୟ ଦଳଡିଆଁ ନେତାଙ୍କୁ କୌଣସି ପଦବୀ ଦିଆଯିବନି ବୋଲି ଭିତରୁ ଖବର ଆସୁଛି। ତେବେ ଦେଖିବାକୁ ବାକି ରହିଲା ଯେ ଦଳଡିଆମାନଙ୍କ ଭାଗ୍ୟ କେଉଁଆଡ଼େ ଯାଉଛି।
Bureau report, Jeevan Sathi 24 news.